ହେବ ପୁରୀ ଜିଲ୍ଲାର ଆଗାମୀ ଭବିଷ୍ୟତ? ପୁରୀ ପାଇଁ କାହାକୁ ମିଳିବ ବିଜେଡି ଟିକେଟ? ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କୁ ପୁଅକୁ ମିଳିବ କି ଟିକେଟ? ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ପୁଅକୁ ମିଳିବ ଟିକେଟ। ହଁ ଆଜ୍ଞା, ପୁରୀ ରାଜନୀତିରେ ଏବେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ବିୟୋଗ ପରେ ଏବେ ପୁରା ରାଜନୀତିରେ ହଟଚମଟ ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନରେ କିଏ ହେବ ବିଜେଡିର ଚେହେରା? କାହାକୁ ମିଳିବ ବିଜେଡି ଟିକେଟ? ପୁରୀରେ ସକ୍ରିୟ ଥିବା ମହେଶ୍ୱରଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ସୁନୀଲ ମହାନ୍ତି ପୁରୀ ଜିଲ୍ଲା ନିର୍ବାଚନରେ ଲଢ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୁନୀଲ ମହାନ୍ତି ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ ଥିବାବେଳେ ଏବେ ବାପା ମହେଶ୍ୱରଙ୍କ ବିୟୋଗ ପରେ ପୁରୀ ଜିଲ୍ଲାରେ ଶାସନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ପୁରୀ ଜିଲ୍ଲାର ଶାସନ ବିଜେପିର ଜୟନ୍ତ ଷଡ଼ଙ୍ଗୀଙ୍କ ହାତରେ ଥିବାବେଳେ ତାହା ଏବେ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। ହୁଏତ ଏହି ଫାଇଦା ବିଜୁ ଜନତା ଦଳକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପରିସ୍ଥିତିକୁ ଠିକ୍ ଭାବେ ଅଙ୍କ କଷି ପାରିଲେ ବିଜେପି ପୁଣି ପୁରୀ ହାତେଇ ପାରିବ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ମୁଖିଆ କାହାକୁ ଦେବେ ପୁରୀରୁ ଟିକେଟ? ନୂଆ ନେତା ଭାବେ ସୁନୀଲ ମହାନ୍ତି ଲଢ଼ିଲେ ବିଜେଡିକୁ କେତେ ଫାଇଦା ମିଳିବ ନା ଅଙ୍କ କଷି ଜୟନ୍ତ ପୁଣି ବାଜି ମାରିନେବେ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିପଲ ସ୍ୱାଇଁଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।